ଇଏ ହେଉଛି ଆମର ଛେନା।
नहीं।
ଆଉ ଏଇଠି ସୁଜି ଗ୍ରାଇଣ୍ଡ କରି ରଖିଛି। ତ ଏବେ କ୍ଷୀରରେ କଲେ ହେବ, ନହେଲେ ଅମୁଲରେ କରିଦେବା। ଛେନା, ସୁଜି। ଆକୁ ମିଶାଇଦେବା। ମିଶାଇ ସାରିଲା ବାଦେ ଆଉ 10 ମିନିଟ୍ ଘୋଡ଼େଇ ରଖିବା। ତ ଗ୍ଲାସ୍ରେ ମୁଁ ନେଇଛି ଗୋଲମରିଚ, ଅଳେଇଚ, ତାକୁ ଛେଚିବି, ଆ ଦେହରେ ଆଡ଼୍ କରିବି ଛେନା। ତ ତା ଦେହରେ ଗୋଲମରିଚ ଗୁଣ୍ଡ ପଡ଼ିଲା, ଅଳେଇଚ ଗୋଲ ଶିରା ପାଣିରେ।
ଚିନି ଶିରା।
ଦେଖନ୍ତୁ କେମିତି ଭାବରେ ସ୍ମୁଥ୍ ହେଇଗଲାଣି, ହାତରେ ଲାଗୁନି। ତାକୁ ଏମିତି ଭାବରେ ଧରିବା। ଆପଣ ଚାହିଁଲେ ଆଉ ସୁଜି ମିଶାଇ ପାରିବେ। ପୁଣି ଦେଇଦେବି, ଶିରା ପ୍ରସ୍ତୁତ କରିବି।
ପାଣି ଆଡ଼ ହେଲା।
ଆପଣ ବେଶୀ ଦରକାର ଥିବ, ତାହେଲେ ବେଶୀ ନେଇପାରିବେ।
ସେତିକି। ଏପଟେ ଆମ ସାନ ଦିଦି ରୋଷେଇ କରୁଛନ୍ତି, ଆଉ ଏପଟେ ଆମର ରସଗୋଲା ପାଇଁ ଶିରା ପ୍ରସ୍ତୁତ ହେଉଛି।
ଏ ଯେଉଁ ଥିଲା ପତ୍ର, ଅଳେଇଚ ପତ୍ର ଯାକ।
ଆମର ଆଳୁ ପୋଟଳ,
बहुत तेज हो रहा है।
ଆଳୁ ପୋଟଳ ସନ୍ତୁଳା ହବ।
ସନ୍ତୁଳା ହବ।
ସନ୍ତୁଳା।
नहीं।
ସନ୍ତୁଳା।
ବର୍ତ୍ତମାନ ଚିନି ଆଡ଼ ହବ। ଲିମିଟ୍ ଅନୁସାରେ ନେବେ। ଯିଏ ମିଠା ଖାଉଥିବେ ଅଧିକା ନେଇପାରିବେ, ଆଉ ଯିଏ ମିଠା ନ ଖାଉଥିବେ ମିଡ଼ିୟମ୍ ଅନୁସାରେ ନେଇପାରିବେ।
अरे, कहना क्या चाहते हो?
ସବୁ ଏଇଠି ଚିନି ପାଏ ଆଡ଼୍ କଲି। ଚିନିଟା ମିଳିଯିବ ପାଣି ସହିତ।
ହାତ କାଟ। ଏଇଟା ଗୋଟେ ହାତରେ କରିଦେଉଛି କି ସନ୍ତୁଳା ବସଉଛି ଇଏ। ଏପଟେ ଆମର ରସଗୋଲା ପାଇଁ ଗୁଡ଼ ତିଆରି ଚାଲିଛି। ଏପଟେ ଶିରା ପାଣି ବସୁଛି।
ଏଥର ମିଠାଟା ଯଦି ହାଇଲାଇଟ୍ ହେଲା, ତାହେଲେ ଆମ ଦିଦି ଗୋଟେ ଦୋକାନ କରିଦେବେ।
କେମିତି ମାନେ ଘରେ ବନେଇ ଯେମିତି ପ୍ରକାର ପ୍ରୋସେସରେ କହିଛି, ଯଦି ବା ଟେଷ୍ଟ ହେଲା, ପ୍ରୋସେସଟା ଠିକ୍ ହେଲା, ତ ବନେଇକିରି ଘରେ ଖାଇବେ, କମେଣ୍ଟ ଦ୍ୱାରା ଜଣେଇବେ।
ଫାଇନାଲ୍ ଆମର ଗୁଳା ସରିଗଲା। ଏବେ ପକା ଅଛି।
ରସଗୋଲା ପ୍ରସ୍ତୁତି ସରିଲା। ତ ଏବେ ଶିରା ଫୁଟି ଆସିଲାଣି। ଇଏ ବର୍ତ୍ତମାନ 20 ମିନିଟ୍ ଖଣ୍ଡେ ବସିବ।
ଲାଗିଯିବ, ଲାଗିବନି?
ନା, ଲାଗିବନି।
ସ୍ପେସ୍ ଦବନି। ଆପଣମାନେ ଦେଖୁଥିବେ କେମିତି ସୁନ୍ଦର ଭାବରେ ଫୁଟୁଛି।
नहीं।
20 ମିନିଟ୍ ଦରକାର।
ଫାଇନାଲି ଆମର ରସଗୋଲା ହେଇଗଲା।